Hello everyone, welcome back to your favorite channel. So students, finally ଆମେ ଡିସ୍କସନ୍ ଆଜି କରିବା VST 1 ହିଷ୍ଟ୍ରିର, ଠିକ୍ ଅଛି। +2 ବୋର୍ଡ଼ ଏକ୍ଜାମ୍ 2026ରେ ହାଇଲି ପ୍ରୋବେବଲ୍ ସେଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି କ୍ୱେଶ୍ଚିନ୍ ତିଆରି ହେଇଛି ବୋଲି ଆମେ କହିପାରିବା। କାହିଁକିନା ଆପଣ ଦେଖିବେ କ୍ୱେଶ୍ଚିନ୍ ନିହାତି ଏକ୍ଜାମ୍ ହଲ୍ରେ ଦେଖିବେ। ଏଇଥିରୁ ମିନିମମ୍ଟା 10ରୁ 15 ମାର୍କ ତ କ୍ୱେଶ୍ଚିନ୍ ଆପଣ VST 1ରୁ ହିଁ ଦେଖିଦେବେ ଏକ୍ଜାମ୍ ହଲ୍ରେ। ଆଉ ଲେଟ୍ କରିବେନି ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଗେନ୍ କହିବି, ଭଲ ଭାବରେ ଆନାଲିସିସ୍ କରିକି ନେଇକି ଆସିଛି ସେଟ୍, ଡାଇରେକ୍ଟଲି ଟେଷ୍ଟ ପେପର ଉଠେଇନି। ସୋ କାଇଣ୍ଡଲି ଭଲ ଭାବରେ ଜିନିଷକୁ ଦେଖିବେ, ଜମା ବି ଲାଇଟଲି ଆକୁ ଜମା ବି ନେବେନି, ହେଲା। ଆଗରୁ କହିଥିଲି, କାହିଁକି ନା ଆନାଲିସିସ୍ କରିକି ଆଣିଛି, ଅନ୍ୟମାନଙ୍କ ଭଳିଆ ସେଟ୍ରୁ ଉଠେଇକି ଆଣିନି। ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? କ'ଣ ହେବ ଆନ୍ସର୍? ନଟପୁତ୍ର ନାମରେ କିଏ ପରିଚିତ ଥିଲେ? ଫାର୍ଷ୍ଟ ନିଜେ ଆନ୍ସର୍ କହିବାକୁ ଟ୍ରାଏ କରନ୍ତୁ, କ'ଣ ହେବ? ୟେସ୍, ବର୍ଦ୍ଧମାନ ମହାବୀର ଥିଲେ ନଟପୁତ୍ର ନାମରେ ପରିଚିତ। ଯେଉଁମାନେ ବର୍ଦ୍ଧମାନ ମହାବୀର କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି। ମୋତେ ଆନ୍ସର୍ କହିବେ ପିଲାମାନେ କମେଣ୍ଟରେ ଯେ 21ରୁ କାହାର କେତେ ରହିଲା ମିନିମମ୍ଟା, ଏଇଟା ତ ନିହାତି କହିବେ, ହେଲା। 2 ମାର୍କ 3 ମାର୍କ ଆମେ ଡିସ୍କସନ୍ କରିବା, ବଟ୍ ଲଙ୍ଗ କ୍ୱେଶ୍ଚିନ୍ କଥା ମୁଁ କହୁନି। ଆପଣ କେବଳ MCQ ଯେତିକି ଆମେ ଡିସ୍କସନ୍ କରିବା, ମୋତେ କାଇଣ୍ଡଲି କହିବେ ଆପଣଙ୍କର କେତେ ମାର୍କ ରହୁଛି, ସୋ that ଆପଣ ଜାଣିପାରିବେ ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ଆପଣଙ୍କର କେଉଁଠି କେଉଁଠି ଲାକୁନା ରହୁଛି, ଆପଣ କେଉଁ ଜାଗାଟାକୁ ମାନେ କ'ଣ ଭଲ ଭାବରେ ଦେଖିଲେ ଆପଣଙ୍କର ମାର୍କଟା ଇନକ୍ରିଜ୍ କରିପାରିବେ, ସେଇଟା ଆପଣ ଦେଖିବେ। କାହିଁକିନା ଟାଇମ୍ ଆମ ପାଖରେ ବେଶୀ ନାହିଁ, ବହୁତ କମ୍ ଦିନ ରହିଲା, ତା ଭିତରେ ଆମକୁ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି। ଆଉ ଯଦି ଆପଣମାନେ ଏଇ ଟାଇମ୍ରେ ଏଇଭଳିଆ ପ୍ରିପାରେସନ୍ ନ କରିବେ, ପରେ ନିହାତି ରିଗ୍ରେଟ୍ କରିବେ। ଏକ୍ଜାମ୍ ସରିଲା ପରେ, ରେଜଲ୍ଟ ବାହାରିଲା ବେଳେ, ସାର୍ ମୁଁ ପାସ୍ ହେବି ତ, ମୋର ଏତିକି ମାର୍କ ରହିବ ତ, କ'ଣ କରିବି କ'ଣ ନାହିଁ, ଏମିତିଆ ପ୍ରୋବ୍ଲେମ୍ ଆସିବ। ସୋ ଏଗୁଡ଼ାକ ମାଇଣ୍ଡରୁ ପୁରା କାଢ଼ନ୍ତୁ, ଏବେଠୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଯେମିତି ସେ ଜିନିଷ ଆମକୁ ଆଗକୁ ଦେଖିବାକୁ ହିଁ ପଡ଼ିବନି। ଯିବା କ୍ୱେଶ୍ଚିନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ ଅଶୋକଙ୍କ ପିତା କିଏ ଥିଲେ? ଆନ୍ସର୍ କ'ଣ ହେଇଯିବ ତାହେଲେ? କିଏ ଅଶୋକଙ୍କ ପିତା ଥିଲେ? ଅଶୋକଙ୍କ ପିତା ପିଲାମାନେ କିଏ ଥିଲେ? ବିନ୍ଦୁସାର, ହେଲା, ବିନ୍ଦୁସାର ହେଇଯିବ ରାଇଟ୍ ଆନ୍ସର୍। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା କିଏ? ଫାର୍ଷ୍ଟ ନିଜେ ଆନ୍ସର୍ କହିବାକୁ ଟ୍ରାଏ କରନ୍ତୁ, ତାପରେ ମୋ ଆନ୍ସର୍ ଦେଖନ୍ତୁ। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା କିଏ? ଆନ୍ସର୍ କ'ଣ ହେଇଯିବ? ପାଣିନି ହେଇଯିବ ରାଇଟ୍ ଆନ୍ସର୍। ଓକେ। ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ମାନ ମନ୍ଦିର କେଉଁଠି? ଗୋଆଲିୟରରେ ନିର୍ମାଣ କରାଯାଇଥିଲା। ଗୋଆଲିୟର ହେଇଯିବ ରାଇଟ୍ ଆନ୍ସର୍। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜସଭା ମଣ୍ଡନ କରିଥିଲେ? ଅଷ୍ଟାଦଶ ତୀର୍ଥ କ'ଣ ହେଇଯିବ ଆନ୍ସର୍ କୁହନ୍ତୁ? ୟେସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା, ଗୌତମ ବୁଦ୍ଧ ଗୃହତ୍ୟାଗ ବା ସଂସାର ତ୍ୟାଗକୁ ବୌଦ୍ଧ ଧର୍ମ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? କ'ଣ କହିଲା ପିଲାମାନେ? ଗୌତମ ବୁଦ୍ଧ ଗୃହତ୍ୟାଗ ବା ସଂସାର ତ୍ୟାଗ, ଏଇଟାକୁ ବୌଦ୍ଧ ଧର୍ମ ଗ୍ରନ୍ଥରେ କ'ଣ ବୋଲି ଆମେ ମାନେ ବର୍ଣ୍ଣନା କରିଛେ? ଆନ୍ସର୍ ହେଇଯିବ ମହାଭିନିଷ୍କ୍ରମଣ। Okay, Yes, very good. ମହାଭିନିଷ୍କ୍ରମଣ ଯେଉଁମାନେ କହୁଛନ୍ତି, ଠିକ୍ ଅଛି। ତାପରେ ଯିବା, କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ଆଚ୍ଛା, ହିନ୍ଦୁସ୍ତାନ ବୋଲି କିଏ କହୁଥିଲେ ଭାରତବର୍ଷକୁ? କିଏ? ତୁର୍କମାନେ ହିଁ କହୁଥିଲେ ନା, ତୁର୍କ ହେଇଯିବ ରାଇଟ୍ ଆନ୍ସର୍। ନୌରାଜ, ନୌରାଜ କ'ଣ? ନୌରାଜ ହେଉଛି ପିଲାମାନେ କ'ଣ? ନୌରାଜ ହେଉଛି ପାର୍ସୀ ନବବର୍ଷକୁ ଆମେ ନୌରାଜ ବୋଲି କହୁ। ପାର୍ସୀ ନବବର୍ଷକୁ ନୌରାଜ ବୋଲି କୁହାଯାଏ। ୟା ପୂର୍ବରୁ ଆମେ ପିଲାମାନେ MIL Odia, English, political science ଏସବୁର VST already upload କଲେଣି ବହୁତ ଗୁଡ଼ିଏ, ଆଣ୍ଡ ସିଲେକ୍ସନ୍ ବି ପ୍ରୋଭାଇଡ଼ କରା ସରିଲାଣି। ଆପଣମାନେ ଯଦି ଡେରି କଲେଣି, ତାହେଲେ ଆଉ ବିଲକୁଲ ଆଉ ସମୟ ନାହିଁ, ଜମା ଡେରି ଆଉ କରନ୍ତୁନି। ଯଦି ଦେଖିନାହାନ୍ତି, କାଇଣ୍ଡଲି +2 ବୋର୍ଡ଼ ଏକ୍ଜାମ୍ 2026 ଗୋଟେ ପ୍ଲେ ଲିଷ୍ଟ କରାହେଇଛି, selection question play list. Selection question play ଲିଷ୍ଟକୁ ନିହାତି ଭିଜିଟ୍ କରିବେ, କାହିଁକିନା ଆପଣଙ୍କ ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ପଡ଼ିବ, ସେ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ହିଁ ପଡ଼ିବ। ଓକେ। ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ଇ ଲାହି ଧର୍ମ ଗ୍ରହଣ କରିଥିଲେ? କ'ଣ ହେବ ଆନ୍ସର୍? ୟେସ୍, ଅଲରେଡ଼ି ଆନ୍ସର୍ ଆପଣମାନେ ଦେଇସାରିଲେଣି, ସେଇଟା ହେଉଛି ବୀରବଲ। ଓକେ, ବୀରବଲ ହେଇଯିବ ରାଇଟ୍ ଆନ୍ସର୍। ତାପରେ କିଏ ତାଜମହଲ ନିର୍ମାଣ କରିଥିଲେ? ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଶାହଜାହାନ। ତାପରେ କେଉଁ ମୋଗଲ ସମ୍ରାଟ ନିଜ କନ୍ୟା ଜାହାନାରାଙ୍କ ସମ୍ମାନାର୍ଥେ ମୋତି ମସଜିଦ ନିର୍ମାଣ କରିଥିଲେ? କ'ଣ ହେଇଯିବ ଆନ୍ସର୍? ୟେସ୍, କ'ଣ ହେଇଯିବ? ଶାହଜାହାନ, ଶାହଜାହାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଡାକ ଆଇନ କେବେ ପ୍ରଚଳିତ ହୋଇଥିଲା? ଡାକ ଆଇନ 1854, 1854 ହେଇଯିବ ରାଇଟ୍ ଆନ୍ସର୍। ତାପରେ 1817 ଖ୍ରୀଷ୍ଟପୂର୍ବରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଆନ୍ସର୍ ହେଇଯିବ କ'ଣ? ୟେସ୍, ଆଚାର୍ଯ୍ୟ ହରିହର ଦାସ। ଠିକ୍ ଅଛି। ତାପରେ ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ରହିଥିଲା? ଊନବିଂଶ ଶତାବ୍ଦୀ କଥା ସେ କହୁଛି, ତ କ'ଣ ହେଇଯିବ ଆନ୍ସର୍? ଇଂଲଣ୍ଡ ହେଇଯିବ ରାଇଟ୍ ଆନ୍ସର୍, ହେଲା। ତାପରେ କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନର ଆରମ୍ଭ ହେଲା? କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଆସିଲା? ଆନ୍ସର୍ ହେଇଯିବ ପଲାସୀ ଯୁଦ୍ଧ, ହେଲା, ପଲାସୀ ଯୁଦ୍ଧ ହେଇଯିବ ରାଇଟ୍ ଆନ୍ସର୍। ତାପରେ ବ୍ରିଟେନର ରାଜା ଭାରତର ନିମ୍ନସ୍ଥ କେଉଁ ସ୍ଥାନକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ? କ'ଣ ହେଇଯିବ ଆନ୍ସର୍? ବମ୍ବେ। ୟେସ୍, ବମ୍ବେ ହେଇଯିବ ରାଇଟ୍ ଆନ୍ସର୍। ତାପରେ କଲିକତାରେ ଇଂରେଜମାନେ ଚାଳ ଘରକୁ କେବେ ନିଷେଧ କରିଥିଲେ? କଲିକତାରେ ଇଂରେଜମାନେ ଚାଳ ଘରକୁ କେବେ ନିଷେଧ କରିଥିଲେ? କେବେ? 1836, 1836। ତାପରେ ଯିବା, ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେଉଁ ଆଇନ ବଳରେ? କେଉଁ ଆଇନ ବଳରେ? 1935 ଭାରତ ଶାସନ ଆଇନ। ହେଲା, କେଉଁଠି ଅଛି? Option number 3, very good. ଯେଉଁମାନେ 1935 ଭାରତ ଶାସନ ଆଇନ କହୁଛନ୍ତି, ଠିକ୍ ଅଛି ଆନ୍ସର୍। ଯିବା ଟି ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା ସମସ୍ତେ କହିପାରିବେ, ଏଜୁକେସନ୍ ପିଲା ତ ବଢ଼ିଆ ସେ କହିଦେବେ। 1909 ହେଇଯିବ ରାଇଟ୍ ଆନ୍ସର୍। ତାପରେ ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଲାଷ୍ଟ କ୍ୱେଶ୍ଚିନ୍, ଆନ୍ସର୍ କ'ଣ ହେଇଯିବ? ୟେସ୍, ଭେରି ଗୁଡ୍, ବିଂଶତମ ଭାଗରେ ବର୍ଣ୍ଣନା କରାଯାଇଛି। ଯିବା ନେକ୍ସଟ, ଆମେ ଯିବା 2 ମାର୍କ ଉପରକୁ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସିଛି। ଓକେ, ଠିକ୍ ଅଛି, 2 ମାର୍କ ଏଠି ଅଛି। 2 ମାର୍କ ଦେଖନ୍ତୁ, 2 ମାର୍କ ଆପଣଙ୍କର, 2 ମାର୍କ ଆପଣଙ୍କର 7ଟା ପଡ଼ିବ। ତ ଦେଖନ୍ତୁ, ଏମିତିକା ହିଁ କ୍ୱେଶ୍ଚିନ୍ ପଡ଼ୁଛି। ତେଣୁ ଆମେ ଆନ୍ସର୍ ସହିତ ଚାଲନ୍ତୁ ଦେଖିବା, ଆନ୍ସର୍ ସହିତ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ଆନ୍ସର୍ ସହିତ ନେଇ ଆସିଛି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଦେଖିବା। 2 ମାର୍କ, 3 ମାର୍କ ଏକାଠି ଶେଷ କରିଦେବା ଏଇଠି। Group B, first group B, ତାପରେ ଗ୍ରୁପ୍ ସି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଲା, ଜୈନ ଧର୍ମର ତ୍ରିରତ୍ନ କ'ଣ? ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ତ କ'ଣ, ମହାବୀର ତିନୋଟି ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଗୁଡ଼ିକ ହେଲା ସଦ୍ବିଶ୍ୱାସ, ସଦ୍ଜ୍ଞାନ ଆଉ ସତ୍କର୍ମ। ଏହାକୁ ଜୈନମାନେ ତ୍ରିରତ୍ନ ବୋଲି କହିଥାନ୍ତି। ଏହି ତ୍ରିରତ୍ନ ଦ୍ୱାରା କୈବଲ୍ୟ ମାର୍ଗ ଉନ୍ମୁକ୍ତ ହୋଇପାରିବ ବୋଲି ଜୈନମାନେ କ'ଣ କରିଥିଲେ? ବିଶ୍ୱାସ କରନ୍ତି। ଏହି ତିନୋଟି ମାର୍ଗ ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧି ହୋଇଥାଏ। ଏହାଫଳରେ ସାଂସାରିକ ମାୟା ମୋହ ତଥା ଭ୍ରମଜାଲରେ ମଣିଷ ପଡ଼େ ନାହିଁ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଏବଂ କ'ଣ ହୁଏ ନା ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ତାପରେ ଯିବା, ମୌର୍ଯ୍ୟ ଶାସନରେ କଳା ଆଉ ସ୍ଥାପତ୍ୟ ସମ୍ପର୍କରେ ଲେଖ। ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ମୌର୍ଯ୍ୟ ଯୁଗର କଳା ଓ ସ୍ଥାପତ୍ୟ ବିକାଶ ଲାଭ କରିଥିଲା। ତାଙ୍କ ସମୟରେ ପ୍ରସ୍ତର ଶିଳ୍ପର ଅଦ୍ଭୁତ ଓ ପ୍ରଭୂତ ପ୍ରଗତି ହୋଇଥିଲା। ପାଟଳିପୁତ୍ରଠାରେ ନିର୍ମିତ ପ୍ରସ୍ତର ପ୍ରାଚୀନ ସରି ପ୍ରସ୍ତର ପ୍ରାସାଦ ଚୀନ ପରିବ୍ରାଜକ ଫାହିୟାନକୁ ବିସ୍ମିତ କରିଥିଲା। ଅଶୋକଙ୍କର ବିଶାଳ ମସୃଣ କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭଗୁଡ଼ିକ ଭାରତୀୟ କଳା ଆଉ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ଅଟେ। ତାଙ୍କ ଦ୍ୱାରା ନିର୍ମିତ ବୌଦ୍ଧ ସ୍ତୂପ, ବିହାର ଆଉ ଗୁମ୍ଫାଗୁଡ଼ିକ ତତ୍କାଳୀନ ସ୍ଥାପତ୍ୟ ବିକାଶର ସୂଚନା ଦେଇଥାଏ। ଏହି ସ୍ତୂପଗୁଡ଼ିକ ମଧ୍ୟରୁ କେତେକ ଶ୍ରୀନଗର, ତକ୍ଷଶିଳା, ମଥୁରା, କନୌଜ, କୌଶାମ୍ବୀ ପ୍ରଭୃତି ସ୍ଥାନରେ ଅବସ୍ଥିତ। ଦେଖନ୍ତୁ, ମେନ୍ କଥା ହେଉଛି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଉନି କି 2 ମାର୍କରେ ଭିଏସ୍ଟି ଗୁଡ଼ାକରେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ପଡ଼ୁନି। କେଉଁଟା 2 ମାର୍କରେ ଏଇ ଯେଉଁ କ୍ୱେଶ୍ଚିନ୍ ଦେଉଛି, ମାନେ କ'ଣ, ଗୁପ୍ତ ଚିତ୍ରକଳା ବିଷୟରେ ଲେଖ, ଏହା ବିଷୟରେ ଲେଖ, ତା ବିଷୟରେ ଲେଖ। ପ୍ରାୟତଃ 2 ମାର୍କରେ କେଉଁ କ୍ୱେଶ୍ଚିନ୍ ପଡ଼ୁଛି ମୁଁ ଆପଣଙ୍କୁ କହିଥିଲି ଆଗରୁ ବି, ଏବେ ବି କହୁଛି, କ'ଣ ନା 1 ମାର୍କ କ୍ୱେଶ୍ଚିନ୍କୁ ଆପଣଙ୍କୁ ମର୍ଜ କରି ପକାଉଛି। ଠିକ୍ ଅଛି, ତେଣୁ ଆମେ 1 ମାର୍କ କ୍ୱେଶ୍ଚିନ୍ ଯେତିକି ପଢ଼ୁଛେ, ସେଗୁଡ଼ା ଆପଣଙ୍କ 2 ମାର୍କ ପାଇଁ ହେଇଯିବ। ତେଣୁ ଏଇ ଯେଉଁ ଭିଏସ୍ଟି ଗୁଡ଼ାକ ମୁଁ ନେଇକି ଆସିବି 2 ମାର୍କ କ୍ୱେଶ୍ଚିନ୍, ତା ଦେହରୁ ମୁଁ ସିଲେକ୍ଟେଡ଼ ବାଛି ବାଛି କେବଳ ଡିସ୍କସନ୍ କରିବି, ହେଲା, ସବୁଗୁଡ଼ା ଡିସ୍କସନ୍ କରିବି। ଯେମିତି ତ୍ରିରତ୍ନ ଗୋଟେ ଆମେ ଡିସ୍କସନ୍ କଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଆସେ, ତ୍ରିରତ୍ନ କ'ଣ ବୋଲି କ୍ୱେଶ୍ଚିନ୍ ଆସେ। ତେଣୁ ଏଠି 2 ମାର୍କରେ ଆମେ ସବୁଗୁଡ଼ା ଡିସ୍କସନ୍ କରିବାନି, କାହିଁକିନା ସବୁଗୁଡ଼ା ପଢ଼ିବା କିଛି ବି ନିଡ୍ ନାହିଁ, କାହିଁକିନା ଏଇଟା ପଡ଼ିବନି, ହେଲା। ଗୁପ୍ତ ଚିତ୍ରକଳା ସମ୍ପର୍କରେ ଆପଣଙ୍କୁ ପଚାରିବନି 2 ମାର୍କରେ। ହଁ, 3 ମାର୍କରେ ପଚାରିପାରେ। 3 ମାର୍କ ପାଇଁ ଆମେ ସେପାରେଟଲି ଦେଖୁଛେ ନା, ତ 3 ମାର୍କରେ ଆମେ ଡିସ୍କସନ୍ କରିବା। ବଟ୍ ଏଇ 2 ମାର୍କରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ସ୍କିପ୍ କରିବେ। ଯିଏ ବି ଆପଣଙ୍କୁ ଡିସ୍କସନ୍ କରାଉଥିବେ, ଜମା ବେକାର ଏଟା ପଢ଼ିବେନି କି ଟାଇମ୍ ୱେଷ୍ଟ କରିବେନି, କାହିଁକିନା ଏଇଟା ପଡ଼ିବନି, ହେଲା। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଲା ଗୋଟେ କ୍ୱେଶ୍ଚିନ୍, ଇଏ ମଧ୍ୟ ପଡ଼ିବାର ଚାନ୍ସ ବହୁତ କମ୍। ଫ୍ରାଙ୍କିୟସ୍ ବର୍ଣ୍ଣେନଙ୍କ ବିବରଣୀରେ ଭାରତର ସତୀ ପ୍ରଥା ବିଷୟରେ ଲେଖ। ଏଇଟା ପୁରା ଭୁଲ, ମାନେ ଏଇ କ୍ୱେଶ୍ଚିନ୍ ପଡ଼ିବନି। ଭୁଲ ମତଲବ ଏଇ କ୍ୱେଶ୍ଚିନ୍ ପଡ଼ିବନି, ହେଲା। କେମିତି କ୍ୱେଶ୍ଚିନ୍ ପଡ଼ିବ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, don't worry. ମୁଁ ଅଲଗା ଗୋଟେ ଟେଷ୍ଟ ପେପର 2 ମାର୍କ କ୍ୱେଶ୍ଚିନ୍ ସେପାରେଟଲି ଆଣିବି, ସେଥିରେ ଆମେ ଡିସ୍କସନ୍ କରିବା। କେବଳ ଦେଖିବେ ଆପଣମାନେ କେମିତି କ୍ୱେଶ୍ଚିନ୍ ପଡ଼ୁଛି। ମୁଁ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ନେଇକି ଆସିବି, ବହୁତ ସହଜ ହେବ ବୁଝିବାକୁ। ଏଇଠି ଦେଖନ୍ତୁ, ହେଲା ସୁଲତାନୀ ଶାସନରେ ବିଚାର ବ୍ୟବସ୍ଥା କିପରି ଥିଲା। ଏଇଟା ପଡ଼ିବନି, ହେଲା। ଆପଣ କହିବେ ଯଦି ପଡ଼ିବନି, ଆଣିଛନ୍ତି କାହିଁ? ଆଣିଛି କେବଳ ଆପଣଙ୍କୁ ଦେଖାଇବା ପାଇଁ ଯେ ଏମିତିଆ କ୍ୱେଶ୍ଚିନ୍ ଆସୁଛି ଟେଷ୍ଟ ପେପର ଗୁଡ଼ାକରେ। ତେଣୁ ଏଗୁଡ଼ା ଆପଣମାନେ ପଢ଼ିବେନି, ହେଲା, ଦେଖେଇବା ହିଁ ମୂଳ ଉଦ୍ଦେଶ୍ୟ ରହୁଛି। ତା ଭିତରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି ନା ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ସବୁଗୁଡ଼ା ନେଇ ଆସିଛି, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ଆମେ ତାକୁ ଆରାମସେ ସ୍କିପ୍ କରିପାରିବା। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ବେଳେବେଳେ ପଚାରିଦିଏ, ଇବାଦତ ଖାନା ବିଷୟରେ ଲେଖ ପଚାରିବନି, ଇବାଦତ ଖାନା କୁ ନେଇକି ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିବ, ଦୁଇଟା କ୍ୱେଶ୍ଚିନ୍କୁ ମର୍ଜ କରିକି। ସୋ that ଇବାଦତ ଖାନା ବିଷୟରେ ଟିକେ ପଢ଼ିଦେବାଟା ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ପୋର୍ସନରୁ କ୍ୱେଶ୍ଚିନ୍ ପଢ଼ୁଛି, ମୁଁ ଆପଣଙ୍କୁ ସେଇ ପୋର୍ସନ୍ ହିଁ କେବଳ ପଢ଼ଉଛି। କାହିଁକି ନା ଆମକୁ 95% ରଖିବାର ଅଛି, ତାଠୁ ଅଧିକ ତ ରଖିବାର ହିଁ ନାହିଁ। ଓକେ, ଯଦି ତାଠୁ ଅଧିକ ରଖିବାର ଅଛି, ଦେନ୍ ଆମେ ଡିଟେଲ୍ ପଢ଼ିବା। ଆମକୁ ତ ବେଶୀ ଦରକାର ନାହିଁ, ଆମକୁ କେତେ ଦରକାର? 95% ଦରକାର। 95% ତ ଆମେ ଓଡ଼ିଶା ଟପର ହେଇଯିବା, ଆଉ କ'ଣ ଦରକାର? ବାସ୍ ସେତିକି ପାଇଁ ଆମକୁ ପଢ଼ିବାର ଅଛି, ହେଲା। ଆଉ ଯେଉଁମାନେ ତାଠୁ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି, ସେମାନେ ଏକ୍ସଟ୍ରା ଜିନିଷ ପଢ଼ିପାରିବେ। ଓକେ, ଦେଖନ୍ତୁ, ଇବାଦତ ଖାନା ବିଷୟରେ ମୁଁ ପଚାରିଛି। ତ ସଇଦ ମଇଉଦ୍ଦିନ ସଲିମଙ୍କ ସଂସ୍ପର୍ଶରେ ଆସି 1575 ଖ୍ରୀଷ୍ଟପୂର୍ବରେ ଆକବର ଫତେପୁର ସିକ୍ରିଠାରେ ଇବାଦତ ଖାନା ନିର୍ମାଣ କରିଥିଲେ। ଏଇ ଯେଉଁ ଲାଇନଟା ମୁଁ ଆପଣଙ୍କୁ କହିଲି ନା, ଏଇ ଲାଇନ୍ରୁ ହିଁ ଆପଣଙ୍କୁ 2 ମାର୍କ କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍ ପଚାରିବ, ହେଲା। 2 ମାର୍କ କ୍ୱେଶ୍ଚିନ୍ ଯଦି ଆସିଲା ଇବାଦତ ଖାନାକୁ ନେଇକି, ଏଇ ଲାଇନ୍ରୁ ହିଁ ଆସିବ। କ'ଣ ଆସିବ ଯେ କେବେ ହେଇଥିଲା ନା 1575 ହେଇଥିଲା। କିଏ କରିଥିଲେ? ଆକବର କରିଥିଲେ। କେଉଁଠି କରିଥିଲେ? ଫତେପୁର ସିକ୍ରିରେ କରିଥିଲେ। ତେଣୁ ଏଇଟାକୁ ହିଁ ମର୍ଜ କରି ପଚାରିବ। ଏଇଟା ସହିତ ଏଇଟାକୁ ମର୍ଜ କରିବ, ଅଦରୱାଇଜ୍ ଏଇଟା ସହିତ ଏଇଟାକୁ ମର୍ଜ କରିବ କିମ୍ବା ଏଇଟା ସହିତ ଏଇଟାକୁ ମର୍ଜ କରିବ। ମର୍ଜ କରିକି ପଚାରିବ, ଏମିତି ପଚାରିବନି ଇବାଦତ ଖାନା ବିଷୟରେ ଲେଖ। ଠିକ୍ ଅଛି? ତେଣୁକରି ଏଇ ଜିନିଷ ଗୁଡ଼ା ଟିକେ ଦେଖିବେ। ଯିବା ନେକ୍ସଟ। ଭକ୍ତି ଆନ୍ଦୋଳନ ଫଳାଫଳ ଜମା ପଚାରିବନି। ଇଏ 3 ମାର୍କରେ ପଚାରିପାରେ, ବଟ୍ 2 ମାର୍କରେ କେବେ ବି ପଚାରିବନି ଆପଣଙ୍କୁ ଭକ୍ତି ଆନ୍ଦୋଳନ ଫଳାଫଳ। ଦେଖନ୍ତୁ, ମୁଁ କହୁନି ପିଲାମାନେ ଆପଣମାନେ ପଢ଼ନ୍ତୁନି ବୋଲି, ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ପଢ଼ିପାରିବେ। କିନ୍ତୁ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ପକାଉଛି 2 ମାର୍କରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2 ମାର୍କ ଯଦି ଆପଣ ଦେଖିବେ, କେବଳ 1 ମାର୍କ କ୍ୱେଶ୍ଚିନ୍କୁ ମର୍ଜ କରିକି ହିଁ ପକାଉଛି, ହେଲା। ଆଉ କିଛିଟା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଗୋଟେ ଦୁଇଟା ପକାଉଛି। ତ ଆମେ ସେତିକି ହିଁ ପଢ଼ିବା ନା, ଯେଉଁ ଲେଭେଲରେ କ୍ୱେଶ୍ଚିନ୍ ଆସୁଛି ଆମେ ସେ ଲେଭେଲରେ ପ୍ରାକ୍ଟିସ୍ କରିବା। ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତଲୁକଦାରୀ ବ୍ୟବସ୍ଥା କ'ଣ? ବେଳେବେଳେ ପଚାରିଦିଏ ଏଇଟା, ତ ୟା ଉପରେ ଟିକେ ଜାଣିବା। ସମଗ୍ର ଉତ୍ତରପ୍ରଦେଶ ମାହାଲୱାରୀ ବ୍ୟବସ୍ଥା ଅଧୀନରେ ନଥିଲା। ଉତ୍ତରପ୍ରଦେଶର ଆବଦ୍ଧ ଜିଲ୍ଲାରେ ତଲୁକଦାରୀ ନାମକ ଅନ୍ୟ ଏକ ଭୂବନ୍ଦୋବସ୍ତ ପ୍ରଚଳିତ ଥିଲା। ଏହି ତଲୁକଦାରୀ ବ୍ୟବସ୍ଥା ଅନୁଯାୟୀ ଇଂରେଜ ସରକାର 30 ବର୍ଷ ପାଇଁ ତାଲୁକଦାରୀଙ୍କ ସହ ଏକ ରାଜିନାମା କରିଥିଲେ। ମନେ ରଖିବେ, କେତେ? 30 ବର୍ଷ। ସରକାରଙ୍କ ତରଫରୁ ତଲୁକଦାର ବିଭିନ୍ନ ଗ୍ରାମରୁ ରାଜସ୍ୱ ଆଦାୟ କରିବାର ବ୍ୟବସ୍ଥା ବି ଥିଲା। ଜମି ଉପରେ ତଲୁକଦାରଙ୍କର କୌଣସି ଅଧିକାର ନଥିଲା। ରାଜସ୍ୱ ଆଦାୟକାରୀମାନେ ସେ ସରକାରଙ୍କ ଠାରୁ ତାଙ୍କର ପାରିଶ୍ରମିକ ବେତନ ଆକାରରେ ପାଉଥିଲେ। ଏହାକୁ ତଲୁକଦାରୀ ବ୍ୟବସ୍ଥା କୁହାଯାଉଥିଲା। ଟିକେ ଜାଣିଗଲେ, ଭେରି ଗୁଡ୍। ତାପରେ ଦେଖନ୍ତୁ, ଏଇଟା କିଛି ଦରକାର ନାହିଁ ଏତେ। ରାଉଲାତ ଆଇନ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଉଲାତ ଆଇନ କ'ଣ ଦେଖନ୍ତୁ। ବ୍ରିଟିଶ ଶାସନ ସହିତ ଅସହଯୋଗ କରିବା ଦିଗରେ ଗାନ୍ଧିଜୀଙ୍କୁ ପ୍ରଭାବିତ କରିଥିବା ଘଟଣା ମଧ୍ୟରୁ ରାଉଲାତ ଆଇନର ପ୍ରବର୍ତ୍ତନ ଥିଲା ଅନ୍ୟତମ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡ ବିରୁଦ୍ଧରେ ଭାରତରେ ଜାତୀୟତାବାଦୀମାନଙ୍କ ଦ୍ୱାରା ସଂଗଠିତ ଜାତୀୟତାବାଦୀ କାର୍ଯ୍ୟକ୍ରମର ପ୍ରତିରୋଧ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ନିମନ୍ତେ ବ୍ରିଟିଶ ସରକାର ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଉପରେ ଭିତ୍ତି କରି ଭାରତୀୟ ବିଧାନ ପରିଷଦରେ 1919 ମସିହାରେ ଗୋଟିଏ ଆଇନ ଗୃହୀତ ହୋଇଥିଲା। ଏହା ରାଉଲାତ ଆଇନ ନାମରେ ଖ୍ୟାତ। କେବେ ହେଇଥିଲା? 1919 ହେଲା। ତ ଏଥିରେ ବ୍ୟବସ୍ଥା ଥିଲା କ'ଣ ନା କୌଣସି ଭାରତୀୟଙ୍କୁ ବିନା ୱାରେଣ୍ଟରେ ବନ୍ଦୀ କରାଯାଇ କାରାଦଣ୍ଡ ଦିଆଯାଇପାରିବ। ବୁଝିହେଲା? ତ ଏଥିରେ ଥିଲା କି ଯାହାକୁ ବି ଆମେ ଯେତେବେଳେ ବି ଆରେଷ୍ଟ କରିକି ବନ୍ଦୀ କରିକି କାରାଦଣ୍ଡ ଦେଇପାରିବା। ବାସ୍, ଏତିକି ଜିନିଷ ଜାଣନ୍ତୁ, ବେଶୀ ଜାଣିବା ଦରକାର ନାହିଁ। ରିସ୍ଲେ ସର୍କୁଲାର ମଧ୍ୟ ଇମ୍ପୋର୍ଟାଣ୍ଟ। ରିସ୍ଲେ ସର୍କୁଲାରର କ୍ୱେଶ୍ଚିନ୍ ପଚାରିବ ଯେ କେତେ ମସିହାରେ ଆସିଥିଲା, ହେଲା, କ'ଣ ପାଇଁ ଆସିଥିଲା। ତେଣୁ 1903 ମସିହା ଡିସେମ୍ବର 3 ତାରିଖରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ପ୍ରଦେଶ ଗଠନ କରିବା ପାଇଁ ଲର୍ଡ଼ କର୍ଜନ ଯୋଜନା କରିଥିଲେ। ସେହି ବର୍ଷ ପୁଣି ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ କରାଯାଇଥିଲା। ତଦାନୁଯାୟୀ ଭାରତ ସହିତ ଭାରତ ସଚିବ ହେନରୀ ରିସ୍ଲେ ବଙ୍ଗ, ମାନ୍ଦ୍ରାଜ ଆଉ ମଧ୍ୟପ୍ରଦେଶ ସରକାରଙ୍କର ମତାମତ ଲୋଡ଼ିଥିଲେ। ଫଳରେ ପ୍ରକାଶିତ ହୋଇଥିଲା ରିସ୍ଲେ ସର୍କୁଲାର। ଠିକ୍ ଅଛି? ତ ଇଏ ଗଲା ଆଇଭି ନମ୍ବର। ଦେଖନ୍ତୁ, ଆମେ 2 ମାର୍କ ଦେଖୁଥିଲେ, ତ ରାଉଲାତ ଆଇନ ଯାଏଁ ଆମେ ଦେଖିଥିଲେ। ଦେଖନ୍ତୁ, 2 ମାର୍କ ଆମେ ଦେଖୁଥିଲେ ନା, ତ 2 ମାର୍କର ଆମେ ରାଉଲାତ ଆଇନ ଯାଏଁ ଦେଖିଦେଲେ। ଏଇଠି ଯଦି ଏଇଟା କ୍ୱେଶ୍ଚିନ୍ ଅଛି, ରିସ୍ଲେ ସର୍କୁଲାର ସମ୍ପର୍କରେ ଲେଖ, ଆଉ ଇଂରେଜମାନେ ଭାରତରେ ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ ସେଗୁଡ଼ିକର ନାମ ଲେଖ, ଆଉ ତନ୍ମଧ୍ୟରୁ କେଉଁଟିକୁ ରାଜଧାନୀ କରାଯାଇଥିଲା। ଏଇଟା ଭିତରେ ଆମେ ଯଦି ଦେଖିବା, ଏଇଟା ଯଦି ବା ଏତେ ବି ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା ଟିକେ ଆମେ ଆନ୍ସର ଦେଖିଦେବା। ଇଂରେଜମାନେ ଭାରତରେ ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ ଫାଷ୍ଟ ଦେଖିବା। ସମୁଦ୍ର ପତନଠାରୁ ବହୁ ଉଚ୍ଚତାରେ ଥିବା ସହରଗୁଡ଼ିକୁ ସାଧାରଣତଃ ଶୈଳନିବାସ କୁହାଯାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ୟୁରୋପୀୟ ଉପନିବେଶବାଦୀମାନେ ଶୈଳନିବାସ ପ୍ରତିଷ୍ଠା କରିଥିଲେ। ହେଲା, ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ, ବୁଝିପାରିଲେ ତ? ନେକ୍ସଟ ପଚାରୁଛି, ସେଗୁଡ଼ିକର ନାମ କ'ଣ ପଚାରିଲା। ସେଗୁଡ଼ିକର ନାମ ହେଲା ପିଲାମାନେ କ'ଣ? ସିମଳା, ମାଉଣ୍ଟ ଆବୁ, ଦାର୍ଜିଲିଂ, ଏସବୁ ହେଉଛି ଶୈଳନିବାସ। ତନ୍ମଧ୍ୟରୁ କେଉଁଟିକୁ ରାଜଧାନୀ କରାଯାଇଥିଲା? କେଉଁଟା ରାଜଧାନୀ କରାଯାଇଥିଲା? ଆମେ ଜାଣିଛେ, ସେମାନଙ୍କ ମଧ୍ୟରୁ ସିମଳାକୁ ଗଭର୍ଣ୍ଣର ଜେନେରାଲ ଜନ୍ ଇରେନ୍ସ ପ୍ରଥମେ ନିଜର ରାଜଧାନୀ କରିଥିଲେ। ଏହି ଶୈଳନିବାସ ହିମାଚଳ ପ୍ରଦେଶରେ ମଧ୍ୟ ଅଛି, ଏଇଟା ବି ଟିକେ ଜାଣିଥିବା। ତ ୟା ଉପରେ ଆମେ ଜାଣିଗଲେ। ଏବେ ଦେଖିବା ଗ୍ରୁପ୍ ସି। ଗ୍ରୁପ୍ ସିରେ ଆପଣଙ୍କର ଲଙ୍ଗ, ସରି, 3 ମାର୍କ କ୍ୱେଶ୍ଚିନ୍ ଆସିବ। 3 ମାର୍କରେ କ୍ୱେଶ୍ଚିନ୍ ଆପଣଙ୍କର ଯାହା ବି ଆସିବ, ମୁଁ ଆପଣଙ୍କୁ ଏଠି ତ ଡିସ୍କସନ୍ କରାଉନି, କାହିଁକିନା କ୍ଲାସ୍ ବହୁତ ଲେନ୍ଥି ହେଇଯିବ ମୋର ପଢ଼ିଲେ। ଆପଣ ଦେଖିଦିଅନ୍ତୁ। ପାର୍ଶ୍ୱନାଥ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିନ୍ତୁ ଏଇଟା ହେଲା, ସ୍କ୍ରିନସଟ୍ ନେବେ, ପାର୍ଶ୍ୱନାଥ ଦେଖିଦିଅନ୍ତୁ। ନେକ୍ସଟ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଗୁଡ଼ା କେବଳ ଦେଖିବା। ଏଇଟା ଦେଖିବେନି, ହେଲା, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସେତିକି ହିଁ ଦେଖେଇବି। ତାପରେ ଯେଉଁଟା ଯେଉଁଟା କହୁ ସେଇଟା ଖାଲି ପଢ଼ିବେ, ଏଇଟା କିଛି ଦରକାର ନାହିଁ। ଏଇଟା ଟିକେ ଦେଖିବେ, ଭକ୍ତି ଆନ୍ଦୋଳନର ମୁଖ୍ୟ ପ୍ରଚାର ବାଣୀ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଫତେପୁର ସିକ୍ରି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଫତେପୁର ସିକ୍ରି। ଓକେ, ତାପରେ ହଁ, ଅସହଯୋଗ ଆନ୍ଦୋଳନର କାରଣ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ଏଇଟା କିଛି ଦରକାର ନାହିଁ, ଏଇଟା ମଧ୍ୟ କିଛି ଦରକାର ନାହିଁ, ଏଇଟା କିଛି ଦରକାର ନାହିଁ। ତାପରେ ସାରଳା ଦେବୀଙ୍କ ଉପରେ ପଚାରେ ବେଳେବେଳେ, ସାରଳା ଦେବୀଙ୍କ ଉପରେ, ଏଇଟା ଟିକେ ଦେଖିବେ। ବାସ୍, ଏତିକି 3 ମାର୍କ ସରିଲା।
3 ମାର୍କ ଆମର ଯେତିକି ଥିଲା, ତା ଭିତରେ ମୁଁ ସିଲେକ୍ଟେଡ଼ ଗୁଡ଼ା କହିଦେଲି ଆପଣଙ୍କୁ, ଆନ୍ସର୍ ବି ଦେଖେଇଦେଲି। ଦେଖିଦିଅନ୍ତୁ, ଆଉଥରେ ବି କହିଦେଉଛି ଆମେ କ'ଣ କ'ଣ ଦେଖିଲେ। 3 ମାର୍କ ବି ଦେଖେଇଦେଉଛି ଆଉଥରେ। ଦେଖନ୍ତୁ, ଏଇଠି ଆମେ ଦେଖିଲେ ପାର୍ଶ୍ୱନାଥଟା ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆମେ ଏଇଠି ସବୁ ଦେଖନ୍ତୁ କ୍ୱେଶ୍ଚିନ୍ ଗୁଡ଼ା ଲେଖା ହେଇଛି। ଆମେ ଯେଉଁଗୁଡ଼ା ବି ଆନ୍ସର୍ ସହିତ ଦେଖିଲେ, ଏଇଠି କ୍ୱେଶ୍ଚିନ୍ ଗୁଡ଼ା ସବୁ ଲେଖା ହେଇଛି। ବୁଝିଲା ତ? ସରିଲା। ଏବେ ଯିବା ଲଙ୍ଗ କ୍ୱେଶ୍ଚିନ୍ ଉପରକୁ। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ନେଇ ଆସିଛି ଏଇଠି। ଦେଖନ୍ତୁ, ଗ୍ରୁପ୍ ଡିରେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କିଆ ତିନିଟା ଆସିବ। ଦେଖନ୍ତୁ, ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଲେଖ, ଇମ୍ପୋର୍ଟାଣ୍ଟ ଅଛି। ଶ୍ରୀ ଚୈତନ୍ୟଙ୍କ ଜୀବନୀ ଆଉ ଧର୍ମବାଣୀ ଇମ୍ପୋର୍ଟାଣ୍ଟ ଅଛି। କଳା ସ୍ଥାପତ୍ୟକୁ ମୋଗଲ ଶାସକମାନଙ୍କର ଦାନ କ'ଣ ଥିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଭାରତରେ 1857ରୁ 1857 ଖ୍ରୀଷ୍ଟପୂର୍ବ ମଧ୍ୟରେ ଗମନାଗମନ ଯୋଗାଯୋଗ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣଙ୍କର ବିଶିଷ୍ଟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ କୃତିତ୍ୱ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ହେଲା ତ? ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଦେଲି ଗୋଟେ 80 ମାର୍କର କ୍ୱେଶ୍ଚିନ୍ ପେପର, ଯେଉଁଥିରେ କି ଆମେ ସବୁ କିଛି ଡିସ୍କସନ୍ କଲେ, କେଉଁଟା ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ତା ମଧ୍ୟ ଆମେ ଡିସ୍କସନ୍ କଲେ। ଜମା ସେମିତି ଗଧ ଭଳିଆ ସବୁ ଜିନିଷ ପଢ଼ନ୍ତୁନି, ସ୍ମାର୍ଟ ୱେରେ ପଢ଼ନ୍ତୁ। କାହିଁକି ନା ଆମକୁ 95% ରଖିବାର ଅଛି, ଆମକୁ ତାଠୁ ଅଧିକ ରଖିବାର ତ ନାହିଁ। ତ କାହିଁକି ଆମେ ଟେଷ୍ଟ ଏତେ ମାନେ ଗଧ ଗାଈ ଗୋରୁ ଭଳିଆ ସବୁଗୁଡ଼ା ପଢ଼ି ଦେଇଯିବା? ଆରେ, କେମିତି କ୍ୱେଶ୍ଚିନ୍ ଆସୁଛି, କେଉଁଠୁ କ୍ୱେଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏ ବର୍ଷ କେଉଁଠୁ ଆସିବ, ଏ ସବୁକୁ ଆନାଲିସିସ୍ କରିକି ଆମକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ ସେଇଭଳିଆ ହିଁ ମୁଁ ଆପଣଙ୍କୁ ପଢ଼ାଉଛି। ତ ଜମା ବି ୱରିଡ୍ ହୁଅନ୍ତୁନି, ଏକ୍ଜାମ୍ରେ ଆପଣଙ୍କୁ 90% ମୁଁ ରଖେଇବି। ହେଲା, ବାସ୍ ଖାଲି ଷ୍ଟ୍ରାଟେଜି ଫଲୋ କରନ୍ତୁ। ଏଇ PDF ପାଇବାର ଅଛି, ଦେନ୍ ଟେଲିଗ୍ରାମରେ ଜଏନ୍ କରିଯିବେ, PDF ଆପଣଙ୍କୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁମାନେ ଦେଖିନାହାନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ କେଉଁଠି କ'ଣ ଜାଣିନାହାନ୍ତି ସେ ବିଷୟରେ, ତ ଟିକେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ୍ ଦେଇଛି, Telegram channel, WhatsApp channel, Instagram, ସବୁ ଲିଙ୍କ୍ ଅଛି। ତ ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ କରିଯିବେ। ଆଉ ଯଦି କିଛି ଡାଉଟ୍ ରହିବ, ଇନଷ୍ଟାଗ୍ରାମରେ ବି DM କରିକି ମୋତେ ପଚାରିପାରିବେ। ହେଲା, ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କାଇଣ୍ଡଲି ଲିଙ୍କ୍ ଲେଖିବେ, କମେଣ୍ଟ ଲେଖିବେ ଲିଙ୍କ୍ ବୋଲି। ହେଲା, କମେଣ୍ଟ ଲେଖିଦେବେ ଲିଙ୍କ୍, ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ଇଜିଲି ଜଏନ୍ କରିପାରିବେ। ଠିକ୍ ଅଛି? ଆପଣଙ୍କ ଭଳିଆ ବହୁତ ସାରା ପିଲା ଜଏନ୍ କରିକି ବେନିଫିଟ୍ ପାଉଛନ୍ତି, ଆପଣ ବି ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଦମଦାର କ୍ଲାସ୍ରେ। Till then, tata, love you all.